ବିଜେଡିକୁ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଫେରିବା ପରେ ଏହାର କ'ଣ ରହିବ ପ୍ରଭାବ? ବାଲେଶ୍ୱର ଓ ରାଜ୍ୟ ରାଜନୀତିରେ କ'ଣ ପ୍ରଭାବ ପଡ଼ିବ? କୁହାଯାଉଛି, ଏହି ଦୁଇ ଭେଟରାନ ନେତା ବିଜେଡିକୁ ଫେରିବା ପରେ ଦଳର ଶକ୍ତି ବଢ଼ିଛି। ଉଭୟ ନେତାଙ୍କର ବାଲେଶ୍ୱର ସଦର ଓ ବସ୍ତା ନିର୍ବାଚନ ମଣ୍ଡଳୀରେ ପତିଆରା ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଦୁହିଁଙ୍କ ଘର ବାହୁଡ଼ା ଦଳୀୟ ସଂଗଠନକୁ ମଜବୁତ କରିବାରେ ସହାୟକ ହେବ ବୋଲି କୁହାଯାଉଛି। ନିକଟରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ପତ୍ନୀ ତଥା ବସ୍ତା ବିଧାୟିକା ସୁଭାଷିନୀ ଜେନା କ୍ରସ୍ ଭୋଟିଂ କରି ବିଜେଡିରୁ ସସ୍ପେଣ୍ଡ ହୋଇଛନ୍ତି। ଏ ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲାରେ ବିଜେଡିର ଡ୍ୟାମେଜ୍ କଣ୍ଟ୍ରୋଲ କରିବାରେ ରଘୁନାଥ ମହାନ୍ତି ଓ ଜୀବନ ପ୍ରଦୀପ ଦାସଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି କୁହାଯାଉଛି।
ରଘୁନାଥ ମହାନ୍ତି ଜଣେ ବାଲେଶ୍ୱର ଜିଲ୍ଲାର କେବଳ ନୁହଁ, ସାରା ରାଜ୍ୟର ଜଣେ ପୁରୁଖା ରାଜନେତା। ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି ଏବଂ ଜନତା ଦଳ ସମୟରୁ ଦଳ ସହିତ ଅଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ କିଛି ଦିନ ପାଇଁ ବା କିଛି ବର୍ଷ ପାଇଁ ସେ ରାଜନୀତିରୁ ଦୂରେଇ ଯାଇଥିଲେ। ତେଣୁ ସିଏ ଚାହୁଁଥିଲେ ବିଜେଡ଼ିକୁ ଆସିବା ପାଇଁକି। ମାନ୍ୟବର ଆମର ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ସେ ସୁଯୋଗ ଦେଇଛନ୍ତି। ପୁଣି ଥରେ ତାଙ୍କ ସହିତ ଜୀବନ ପ୍ରଦୀପ ଦାସ ମଧ୍ୟ ଆସୁଛନ୍ତି। ତେଣୁ ଦୁଇ ଜଣ ଯେତେବେଳେ ବରିଷ୍ଠ ରାଜନେତା, ତାଙ୍କ ଘର ଭଡ଼ା ହେଉଛି, ନିଶ୍ଚିତ ଭାବରେ ଘର ସଜଡ଼ା ହେଇଯିବ ଏବଂ ଯେଉଁ ସମସ୍ୟା ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳର ଥିଲା, ସିଏ ଆଉ ରହିବ ନାହିଁ। ଦଳ ଆଗକୁ ଯିବ, ସଶକ୍ତ ହେବ।
ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବାଲେଶ୍ୱର ସଦରର ତିନିଥରର ବିଧାୟକ। 2000 ମସିହାରେ ବିଜେପି ଟିକେଟ୍ରେ ଏବଂ 2009 ଓ 2014ରେ ବିଜେଡି ଟିକେଟ୍ରେ ବିଧାୟକ ହୋଇଥିଲେ ଜୀବନ ପ୍ରଦୀପ। 2020ରେ ବିଜେଡିରୁ ନିଲମ୍ବିତ ହେବା ପରେ ସେ ପୁଣି ବିଜେପିକୁ ଯାଇଥିଲେ। କିନ୍ତୁ ଗତ 13 ତାରିଖରେ ବିଜେପିରୁ ଇସ୍ତଫା ଦେଇ ଏବେ ପୁଣି ବିଜେଡିକୁ ଫେରିଛନ୍ତି। ସେହିପରି ବସ୍ତାର ପାଞ୍ଚ ଥରର ବିଧାୟକ ହେଲେ ରଘୁନାଥ ମହାନ୍ତି। ସେ ବସ୍ତା ନିର୍ବାଚନ ମଣ୍ଡଳୀରୁ ପାଞ୍ଚ ଥର ବିଧାୟକ ହେବା ସହିତ ନବୀନ ସରକାରରେ ପଞ୍ଚାୟତିରାଜ, ଆଇନ ଓ ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଥିଲେ। 2019 ନିର୍ବାଚନ ପୂର୍ବରୁ ସେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। କିନ୍ତୁ 2024 ଏପ୍ରିଲରେ ବିଜେପିରୁ ଇସ୍ତଫା ଦେବା ପରେ ଏବେ ବିଜେଡିକୁ ଫେରିଛନ୍ତି। ଏ ଦୁଇ ପ୍ରଭାବଶାଳୀ ନେତା ପୁଣି ବିଜେଡିକୁ ଫେରିଛନ୍ତି। ତେଣୁ ବାଲେଶ୍ୱର ସଦର ଓ ବସ୍ତା ଅଞ୍ଚଳରେ ବିଜେଡିର ସାଂଗଠନିକ ଶକ୍ତି ବୃଦ୍ଧି ପାଇବ ବୋଲି କୁହାଯାଉଛି।
ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆକର୍ଷଣ, ଲୋକଙ୍କର ଭଲ ପାଇବା, ନେତାମାନଙ୍କର ଭଲ ପାଇବା ଅଛି। ଯେଉଁମାନେ ବିଜୁ ଜନତା ଦଳ ବାବଦରେ ପ୍ରଚାର କରୁଛନ୍ତି, ଅପପ୍ରଚାର କରୁଥିଲେ, ସେମାନେ ବାସ୍ତବତାଟାକୁ ବୁଝିବା ଦରକାର ଯେ ନବୀନ ବାବୁଙ୍କର ଆକର୍ଷଣ, ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ନବୀନ ବାବୁଙ୍କ ପ୍ରତି ସ୍ୱୀକାରୋକ୍ତି ଏବେ ବି ଓଡ଼ିଶାବାସୀଙ୍କର ଅଛି, ଯେଉଁ କଥାଟାକୁ ପ୍ରମାଣିତ ହେଉଛି।
ଆଗକୁ ପଞ୍ଚାୟତ ନିର୍ବାଚନ। 2024 ନିର୍ବାଚନ ପରେ ବିଜେଡି ଏବେ ପ୍ରମୁଖ ବିରୋଧୀ ଦଳ ଭାବେ ନିଜକୁ ସଜାଡୁଛି। ପୁରୁଣା ଓ ଅଭିଜ୍ଞ ନେତାଙ୍କୁ ଦଳକୁ ଫେରାଇ ଆଣି ବିଜେଡି ଏକ ବଡ଼ ରାଜନୈତିକ ସଂକେତ ଦେଇଛି ବୋଲି କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।